ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ଆମର କମ୍ୟୁନିକେଟିଭ୍ ଓଡ଼ିଆକୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ କମ୍ପଲସରି ଓଡ଼ିଆ ବା କମ୍ୟୁନିକେଟିଭ୍ ଓଡ଼ିଆ ଯୋଗାଯୋଗ, ତ ସେଥିରେ ଆଜିର ଆମେ ପ୍ରଥମ କ୍ଲାସ୍ରେ ଆଲୋଚନା କରିବା ଫାର୍ଷ୍ଟ କ୍ଲାସ୍ରେ। ତ ସେଇ ଯେଉଁ ଯୋଗାଯୋଗର ସଂଜ୍ଞାଟି କ'ଣ? ତ ଏହିପରି ବିଭିନ୍ନ କ୍ଲାସେସ୍ ଆମେ କରିସାରିଲା ପରେ ଆମେ ପୁଣି ରେଗୁଲାର ଆମର ତାର ସବୁ ବିଭିନ୍ନ ପ୍ରଶ୍ନ, ମାନେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 7 ମାର୍କିଆ, ତ ଯାହା ବି ସବୁ ଆମେ ଯେମିତି ଇଭିଏସ୍ରେ ଯେମିତି ଆମେ କମ୍ପ୍ଲିଟ୍ କରିଥିଲୁ, ଏହାକୁ ମଧ୍ୟ ସେମିତି କମ୍ପ୍ଲିଟ୍ କରିବୁ। କିନ୍ତୁ ଯେତେବେଳେ ଆମେ ଗୋଟେ ପ୍ରଶ୍ନକୁ ଆଲୋଚନା କରିବା ପୂର୍ବରୁ ଆମେ ତା ବିଷୟରେ କିଛି ଧାରଣା ଥିବା ଦରକାର, ଯାହାଫଳରେ ପ୍ରଶ୍ନଟାକୁ ଆମକୁ ବୁଝିବା ପାଇଁ ସହଜ ହେବ। ଆମେ ଯଦି ଏକାଥରେ ଯଦି 2 ମାର୍କିଆ, 1 ମାର୍କିଆ, 3 ମାର୍କିଆ, 7 ମାର୍କିଆ ପ୍ରଶ୍ନ ଆଲୋଚନା କରୁଛେ, ତାହେଲେ ପ୍ରାୟ ପିଲା କିଛି ବୁଝିପାରିବେ ନାହିଁ। ତ ପ୍ରଥମ କଥା ହେଉଛି କ'ଣ ନା, ଆମକୁ ତା'ର ବେସିକ୍ଟା ଜାଣିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଠାରୁ ଆମେ ଯୋଗାଯୋଗର କ୍ଲାସ୍ଟିକୁ ଆରମ୍ଭ ଆମର ହେଇସାରିଛି ଆମ ଚ୍ୟାନେଲରେ। ତେଣୁ ପ୍ରତ୍ୟେକ ଦିନ କ୍ଲାସ୍ ହେବ। ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବା ସହିତ ସବୁଦିନ ଆସିକି କ୍ଲାସ୍ଟିକୁ ଯେମିତି ଆଟେଣ୍ଡ କରିବ ସେମିତି। ଓକେ, ଦେଖ, ତ ପ୍ରଥମେ ଆମେ ଆଲୋଚନା କରିବା ଯୋଗାଯୋଗର ସଂଜ୍ଞା କ'ଣ ନା, ଏଇ ଯେଉଁ ଯୋଗାଯୋଗଟା ଆମର ନୀତିଦିନ ଜୀବନରେ ଆମେ ସବୁବେଳେ ବ୍ୟବହାର କରିଥାଉ। ଯଦି ମୁଁ ଧରାଯାଉ ମୁଁ ଏଠି ବସିଛି, ମୁଁ ଏଠି ତମମାନଙ୍କୁ କିଛି କହୁଛି, ତ ତମମାନେ ସେଠି କିଛି ଶୁଣୁଛ। ତ ଏଇ ଯେଉଁ ତମ ଭିତରେ ଆଉ ମୋ ଭିତରେ ଯେଉଁ ପ୍ରକ୍ରିୟା ହେଉଛି, ତାହା ମଧ୍ୟ ଗୋଟେ ଯୋଗାଯୋଗ ବୋଲି ଆମେ କହିପାରିବା। ତ ଦେଖ କ'ଣ ଲେଖିବା ନା, କଥା ସହିତ କାହା ସହିତ କଥା ହେବା, କୌଣସି ଏକ ଆଲୋଚନାରେ ଯୁକ୍ତି ବାଢ଼ିବା, ସାଧାରଣ ସଭାରେ ଭାଷଣ ଦେବା, ଖବରକାଗଜ ପଢ଼ିବା, ଗୀତ ଶୁଣିବା, ଟେଲିଭିଜନରେ କୌଣସି ଏକ କାର୍ଯ୍ୟକ୍ରମ ଦେଖିବା, ନିଜ ମନରେ ଗୀତକୁ ଗୁଣୁଗୁଣୁ କରିବା, ଏପରିକି ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖିବା ଆଦି ଗୋଟିଏ ଗୋଟିଏ ପ୍ରକାର ଯୋଗାଯୋଗ ଅଟେ। ଠିକ୍ ଅଛି। ତ ଏଇସବୁ ଉଦାହରଣ ଗୁଡ଼ା ସବୁ ଦେଲା। ତ ନିତ୍ୟ ଜୀବନରେ ଆମେ ଏହି ସବୁ ପ୍ରକାର ଯୋଗାଯୋଗ କରିଥାଉ, କେବେ ନିଜ ସହ ଆଉ କେବେ ଅନ୍ୟ କୌଣସି ବନ୍ଧୁଙ୍କ ସହ, ଆମେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ଏବଂ ବେଳେବେଳେ ଏକ ବୃହତ୍ ସ୍ତରରେ ଜନତାଙ୍କ ସହ, ହଁ କି ନାହିଁ? ତ ଦେଖ, ଆମେ ଯୋଗାଯୋଗ ଆମ ନିଜକୁ ନିଜେ ଆମେ ଯୋଗାଯୋଗ କରିଥାଉ, ବେଳେବେଳେ ଆମେ ଆମ ବନ୍ଧୁମାନଙ୍କ ସାଥିରେ, ତ ଆଉ କେତେବେଳେ କୌଣସି ଅଜଣା ଲୋକ ସାଥିରେ। ମନେକର ଧରାଯାଉ ବାହାରେ ଯାଉଛ, ତ ସେଠି ଆମେ ଅନେକ ଅଜଣା ଲୋକକୁ ମିଶୁଛେ। ତା ସହିତ ଏମିତି କିଛି ସଭା ସମିତି ହେଉଥିବ ଯେଉଁଥିରେ କି ବହୁତ ଗୁଡ଼ାଏ ଲୋକ ଥିବ, ସେଠି ମଧ୍ୟ ଆମେ ଯୋଗାଯୋଗ କରୁଛୁ। ଅର୍ଥାତ୍ ଆମ୍ଭେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ଚିନ୍ତା, ଭାବନା, ଅଭିଜ୍ଞତା ତଥା କାର୍ଯ୍ୟପ୍ରଣାଳୀ ବିଷୟରେ ଏକ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସହ ଭାବ ବିନିମୟ କରିଥାଉ। ବୋଧ ହୁଏ ଆମେ ନିଜର ଶାରୀରିକ ଓ ଆବେଗିକ କିମ୍ବା ବ୍ୟକ୍ତିଗତ କୌଣସି କାର୍ଯ୍ୟ ସମ୍ପାଦନ ହେଉ କି ଲାଭ ହାସଲ ହେଉ, ତ ଏଇସବୁ ବିନିମୟ ହେଇଥାଏ, ହଁ କି ନାହିଁ? ତ ଆମେ ପ୍ରତ୍ୟେକ ଦିନ ଆମେ କରିଥାଉ। ଏହା ସମସ୍ତେ ଜାଣନ୍ତି କି ଯୋଗାଯୋଗ ମାନବ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ, ହଁ କି ନାହିଁ? ଯଦି ଯୋଗାଯୋଗ ଯଦି ନଥିବ, ତାହେଲେ ଆମେ ସମାଜରେ ଚଳିପାରିବା ନାହିଁ। ତ ସରଳ ଅର୍ଥ ଯଦି କହିବା, ତାହେଲେ ଯୋଗାଯୋଗ ବିନା ଆମ ସମାଜ ତିଷ୍ଠି ରହିପାରିବ ନାହିଁ। ତ ଏମିତି ପ୍ରଥମେ କିଛି ଲେଖାଯିବ। ତାପରେ କ'ଣ ଦେଇଛି ଦେଖିବା, ବୁଝିବା ନା, ଦେଖିବାକୁ ଗଲେ ଯୋଗାଯୋଗର ଅନେକ ସଂଜ୍ଞା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ସଂଜ୍ଞା ସବୁଠି ଆଦୃତ ହୋଇପାରି ନାହିଁ। ତାହେଲେ ବହୁତ ସାରା ତାର ଅଛି ସଂଜ୍ଞା ଅଛି, ଡେଫିନେସନ୍ ଅଛି। ତ ସେଥିମଧ୍ୟରୁ କିଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ ଯେ ଏଇଟା ହିଁ ହେବ, ସେମିତି କିଛି ନାହିଁ। ତ ତେବେ କାର୍ଯ୍ୟକାରିତାକୁ ଆଖି ଆଗରେ ରଖି ଯୋଗାଯୋଗର ସଂଜ୍ଞା ନିରୂପଣ କରାଯାଇପାରେ। ତ ଏଠି ବିଭିନ୍ନ ପ୍ରକାର ସଂଜ୍ଞା ଦେଇଛି, ତୁମେମାନେ ଆକୁ ଲେଖିପାରିବ। ଠିକ୍ ଅଛି। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁ ପ୍ରକ୍ରିୟା ଦ୍ୱାରା ମାନବିକ ସମ୍ପର୍କ ବିଦ୍ୟମାନ ଓ ପ୍ରସାରିତ କିମ୍ବା ସାଧାରଣ ହୋଇ କୌଣସି ଅଭିଜ୍ଞତାର ଭାବ ବିନିମୟ ହିଁ ଯୋଗାଯୋଗ ବୋଲି କହିଥାଏ। ଓକେ, ତାପରେ ବର୍ତ୍ତମାନ ଆମେ ଦେଖିବା ଯେଉଁ ଯୋଗାଯୋଗ ବା ଆମେ ତାକୁ କହିଥାଉ ଇଂରାଜୀରେ କମ୍ୟୁନିକେସନ୍। ତ ସେଇ ଯେଉଁ ଇଂରାଜୀ ଶବ୍ଦ ଯୋଗାଯୋଗ ପରିଭାଷାଟି ଆମର ଯେଉଁ କମ୍ୟୁନିକେସନ୍ ଶବ୍ଦରୁ ନିଆଯାଇଛି। ଏହା ହେଉଛି ଗୋଟେ ଲାଟିନ୍ ଶବ୍ଦ। କ'ଣ ଏ ଯେଉଁ ଯୋଗାଯୋଗଟା ହେଉଛି ଗୋଟେ କି ଶବ୍ଦ? ଲାଟିନ୍ ଶବ୍ଦ, ଯାହାକି ଲାଟିନ୍ ଭାଷା କ'ଣ କମ୍ୟୁନିକ, ଠିକ୍ ଅଛି, କମ୍ୟୁନିକ ଶବ୍ଦରୁ ଆସିଛି। ତ ଏଇ ଯେଉଁ କମ୍ୟୁନିକେସନଟା, କମ୍ୟୁନିକ ସ୍ପେଲିଂଟା ମନେ ରଖିବା, COMMUNICO, କମ୍ୟୁନିକ, ଠିକ୍ ଅଛି, କମ୍ୟୁନିକ ଶବ୍ଦରୁ ଆସିଛି। ଏହାର ଅର୍ଥ ନିର୍ଦ୍ଦେଶ କରି, ଠିକ୍ ଅଛି, ନିର୍ଦ୍ଦେଶ କରି ଉମା ନରୁଲା କହନ୍ତି ଯେ ଏହା ଏକ ସାମାଜିକ ପ୍ରକ୍ରିୟା। ସଂଖ୍ୟା ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହ ସମ୍ବନ୍ଧ ରକ୍ଷା କରିପାରେ। କିଏ କୁହନ୍ତି ନା ଉମା ନରୁଲା କୁହନ୍ତି। ତାଙ୍କ ମତରେ ଏହା କଥିତ, ଅଣକଥିତ ବା ସାଙ୍କେତିକ, ଲିଖିତ ଅଥବା ଅଦୃଶ୍ୟ, ଠିକ୍ ଅଛି, ଅଦୃଶ୍ୟ ଶ୍ରାବ୍ୟାତ୍ମକ ହୋଇପାରେ। ତ Mass Communication Theory and Practice, page 1। ତ ଏ ସମ୍ପର୍କରେ ମତ ପ୍ରଦାନ କରି ଅକ୍ସଫୋର୍ଡ ଇଲିଂସ ଓଡ଼ିଆ ଅଭିଧାନ କହିଛନ୍ତି ଯେ କମ୍ୟୁନିକେସନ୍, ସମ୍ପର୍କ, ଯୋଗାଯୋଗ, ଖବର ସଞ୍ଚାର ବିଦ୍ୟା, ପୃଷ୍ଠା 150ରେ କହିଛନ୍ତି। ଠିକ୍ ଅଛି। ତେଣୁ ଆମେ ଯେଉଁ ଉପରେ ଯେଉଁ ଡିସ୍କସନ୍ କଲୁ, ତ ଏଠି ଯୋଗାଯୋଗ କ'ଣ ନା ଆଲୋଚିତ ସଂଜ୍ଞା ହିସାବରେ ଦୁଇ କିମ୍ବା ଅଧିକ ବ୍ୟକ୍ତି ଏହି ପ୍ରକ୍ରିୟାରେ ଜଡ଼ିତ। ଆମେ ଧର ଯେଉଁ କଥାବାର୍ତ୍ତା କରୁଛୁ, ଆମ ପାଖରେ ସବୁବେଳେ କିଛି ଆମେ ବ୍ୟକ୍ତିଙ୍କ ସାଥିରେ କଥାବାର୍ତ୍ତା କରୁଛୁ, ତ ଏଇ ଯେଉଁ ପ୍ରକ୍ରିୟା ଥିବେ, ସେଠି କ'ଣ ଥିବେ ନା ସେଠି ନିହାତି ଦୁଇ ଜଣ ଥିବେ, ଦୁଇ ଜଣରୁ ଅଧିକ ବି ସେଠି ଥିବେ। ତ ସେମାନଙ୍କ ମଧ୍ୟରୁ ଯିଏ ସୂଚନା ପ୍ରେରଣା କରେ ସେ ପ୍ରେରକ। ମନେକର ମୁଁ ଧର ଯେଉଁ କହୁଛି, ମୁଁ କହୁଛି, ତାହେଲେ ମୁଁ କ'ଣ ହେଲି? ପ୍ରେରକ। ଆଉ ଯିଏ ଗ୍ରହଣ କରେ ତାକୁ କୁହାଯାଏ ଗ୍ରାହକ। ତେଣୁ ତୁମେମାନେ ସେଠି ଶୁଣୁଛ, ତୁମେମାନେ ହେଲ ଗ୍ରାହକ। ତାପରେ ଅଛି କ'ଣ ପ୍ରେରଣ କରାଯାଏ ଆଉ କ'ଣ ଗ୍ରହଣ କରାଯାଏ? ତାହେଲେ ନା କୌଣସି ଏକ ଭାବନା, ମନେକର ଧର ଯେଉଁ ମୋ ମନରେ ଯାହା ଅଛି ବା ଚିନ୍ତାଧାରା ବା କିଛି ସୂଚନା, ମନୋବୃତ୍ତି, ଆବେଗ କିମ୍ବା ଜ୍ଞାନକୁ ଆମେ ବାର୍ତ୍ତା ବୋଲି କହିଥାଉ ଆମେ। ତେଣୁ ଯିଏ ସେଟାକୁ କୁହେ ସେ ହେଉଛି କ'ଣ? ପ୍ରେରକ। ତାକୁ ଯିଏ ଯଦି ଗ୍ରହଣ କରୁଛି ସେ ହେଉଛି କ'ଣ? ଗ୍ରାହକ। ଏବେ ପ୍ରଶ୍ନ ଉଠୁଛି, ବାର୍ତ୍ତାକୁ କିପରି ପ୍ରେରକ ଆଉ ଗ୍ରାହକ ନିକଟକୁ ପଠାଯାଏ? ମାଧ୍ୟମ କ'ଣ ନା ଏଇସବୁ ଯେଉଁ ମାଧ୍ୟମ, ସଂକେତ, ପ୍ରତୀକ, ଇସାରା, ତମେମାନେ ଏଇଗୁଡ଼ା ସବୁ ଯେଉଁ ପଢ଼ୁଛ, ବର୍ତ୍ତମାନ ଓଡ଼ିଆରେ ପଢ଼ୁଛ, ଏଇସବୁ ପ୍ରଶ୍ନକୁ ପଢ଼ିବ ଇଂରାଜୀରେ ଥାର୍ଡ଼ ସେମିଷ୍ଟାର, କମ୍ୟୁନିକେଟିଭ୍ ଇଂଲିଶରେ ପଢ଼ିବ, କମ୍ୟୁନିକେସନ୍ ଇଂଲିଶ ଥାର୍ଡ଼ ସେମିଷ୍ଟାର ଏଇ ସବୁଗୁଡ଼ା ପଢ଼ିବ। ସେ ସବୁ ଅଛି ଗେସ୍ଚର, ପଶ୍ଚର, ଠିକ୍ ଅଛି, ଏମିତି ସବୁ ଅଛି। ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଇଥାଏ, ହଁ କି ନାହିଁ? ସଂକେତ ମାଧ୍ୟମରେ, ଠିକ୍ ଅଛି। ସଂକେତ ମାଧ୍ୟମରେ ମନେକର କେମିତିଆ ନା ମନେକର କିଛି ପିଲା କ୍ଲାସ୍ରେ ପାଟି କରୁଥିବେ, ତ ସେଇଠି ସାର୍ କ'ଣ କରିବେ ନା ତାଙ୍କ ପାଟିରେ ହାତ ମାରିବେ, ମାନେ କ'ଣ? ମାନେ ସମସ୍ତେ ଚୁପ୍ ହେଇଯାଅ, ଠିକ୍ ଅଛି। ତ ସେମିତିକା ବିଭିନ୍ନ ସଂକେତ ମାଧ୍ୟମରେ ଆମେ ଯୋଗାଯୋଗ କରିପାରିଥାଉ। କୌଣସି ଏକ ଭାଷା ହୋଇପାରେ, ମୌଖିକ ବା ଲିଖିତ ବି ହୋଇପାରେ, ଠିକ୍ ଅଛି। ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କ ସହ ସୂଚନା, ଚିନ୍ତା, ଜ୍ଞାନ ଓ ଭାବ ଆଦିର ବିନିମୟ କରିଥାଉ, ସେତେବେଳେ ଆମ ଭିତରେ ଏକ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିଥାଏ, ଯାହାକୁ ନିର୍ଦ୍ଧାରିତ ଏକ ସମୟରେ ଏକ ନିର୍ଦ୍ଧାରିତ କୌଣସି ଏକ କାର୍ଯ୍ୟ କିମ୍ବା ଲକ୍ଷ୍ୟ ପହଞ୍ଚାଇବାରେ ସାହାଯ୍ୟ କରେ, ଠିକ୍ ଅଛି। ତ ଇଏ ଥିଲା କ'ଣ ଆମେ ପଢ଼ିଲେ ଆଜି ନା ଯୋଗାଯୋଗର ସଂଜ୍ଞା ପଢ଼ିଲେ। ତ ଯୋଗାଯୋଗର ସଂଜ୍ଞା ସମସ୍ତେ ବୁଝିପାରିଲ। ସେମିତି କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ଏଠି କୁହାଯାଇ ନାହିଁ, ଓକେ। ତେଣୁ ଯାହା ବି ସବୁ ଅଛି, ତୁମେମାନେ ତାକୁ ଯଦି ବୁଝିବ, ତୁମେ ଆରାମସେ କରିପାରିବ। ଆସନ୍ତା କ୍ଲାସ୍ରେ ଆମେ ଯୋଗାଯୋଗର ଭିତ୍ତିକୁ ଆଲୋଚନା କରିବା। ତେଣୁ ସେ ପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।